ଆମର ଆମେ ବସିଥିଲୁ ସବୁ ହସ୍ପିଟାଲ ମିଶିକି, ଆମେ ଗୋଟେ recommendation we have already drafted, ଆମେ ପଠେଇଛୁ health minister, health secretary, CEO ସାସ୍କୁ। ବେସିକାଲି କିଛି ସଫ୍ଟୱେର୍ ଇସ୍ୟୁଜ୍ ଅଛି, ବହୁତ ଗୁଡ଼ା ସଫ୍ଟୱେର୍ ରିଲେଟେଡ୍ ଇସ୍ୟୁଜ୍ ଅଛି, ଯେମିତି ତାଙ୍କର କିଛି ମ୍ୟାଣ୍ଡେଟରୀ ରିକ୍ୱାରମେଣ୍ଟ ଅଛି କି photo with patient, doctor photo is mandatory। ଏଇଗୁଡ଼ା ଜିନିଷ ଟିକେ ପ୍ରିଭେସିକୁ you know doctor ମାନେ ଚାହୁଁନାହାନ୍ତି କି ତାଙ୍କର ଫଟୋ ସବୁବେଳେ ବାହାରିବ। ସେଇଟା ଗୋଟେ। ଆଉ ଗୋଟେ ହେଲା ଟାଇମ୍ ଆଉଟ୍ ଯେଟା ଅଛି, OTP generation time out, ସେଗୁଡ଼ା ସବୁ କମି ଯାଇଛି। 10 ମିନିଟ୍ ଭିତରେ ଆମକୁ କରିବାକୁ ପଡ଼ୁଛି। ସୋ ଅପରେସନାଲ ହିଚେସ୍ ବହୁତ ଗୁଡ଼ା ଅଛି। ତାପରେ ଆଉ ଗୋଟେ ଜିନିଷ ଡକ୍ଟର ସୁବ୍ରତ ଜେନା ଯେଟା ପଏଣ୍ଟ ଆଉଟ୍ କଲେ କି ଆମର ଯେତେ ବେନିଫିସିଆରିଜ୍ ଅଛନ୍ତି, ମାନେ all over India around 37% beneficiaries ଅଛନ୍ତି, ଏଇଠି ଆମର ଓଡ଼ିଶାରେ ଅଲମୋଷ୍ଟ 78% ବେନିଫିସିଆରିଜ୍ ଅଛନ୍ତି। ଏବେ ଏଭ୍ରି ବେନିଫିସିଆରୀର ଗୋଟେ ଗୋଟେ କାର୍ଡ଼ ଅଛି। ଆମର ବିଏସ୍କେୱାଇରେ କ'ଣ ଥିଲା କି ପ୍ରିଭିୟସ୍ ଇଏରେ ଥିଲା କି ଗୋଟେ କାର୍ଡ଼ରେ ଫ୍ୟାମିଲି ମେମ୍ବର୍ସ ଥିଲେ। ତ କିଛି କିଛି ହିଚେସ୍ ହେଉଛି, ଯେମିତି 5 ବର୍ଷର ଉପରେ ଗୋଟେ ଇଣ୍ଡିଭିଜୁଆଲ କାର୍ଡ଼ ଦରକାର, 18 ଇୟର୍ସ ପର୍ଯ୍ୟନ୍ତ ସେ ଡିପେଣ୍ଡେଣ୍ଟ ରହିବ କି ନାହିଁ। ତ ଏଇ କିଛି କିଛି ଗ୍ରେ ଏରିଆଜ୍ ଅଛି, ଆମେ ମିଶିକି ଗଭର୍ଣ୍ଣମେଣ୍ଟ ସାଙ୍ଗେ ବୁଝିକି ଟିକେ ତାକୁ ସମାଧାନ କରିବା। ଆଉ ଗୋଟେ ଏରିଆ ଯେଟା ଅଛି, ସେଗୁଡ଼ା ହେଲା କି ଟିକେ କ୍ୟାପିଂ ଅଛି ଆମର ଇମ୍ପ୍ଲାଣ୍ଟ ଗୁଡ଼ାରେ। ସୋ ଡକ୍ଟର ମାନେ କହୁଛନ୍ତି ଚିକିତ୍ସା ପାଇଁ ଆମକୁ ସେଇ କ୍ୟାପିଂ ଗୁଡ଼ା ଟିକେ ବସିକି ବୁଝିବାକୁ ପଡ଼ିବ, କାହିଁକି ପେସମେକର କେତେ କେଉଁଟା ଲଗିବ, ସ୍ପାଇନ୍ରେ କେଉଁ ଇମ୍ପ୍ଲାଣ୍ଟ ଲଗିବ। ସେଇଗୁଡ଼ା ସବୁ ହସ୍ପିଟାଲର ଏକା ଜିନିଷ ଯେଟା ଆମେ ଫେସ୍ କରୁଛୁ। ଆମେ ମିଶିକି ଯାଇକି ଟିକେ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ମାଗିବା।
ମ୍ୟାଡ଼ାମ, ଏଇ ଯେଉଁ ଟେକ୍ନିକାଲ ଗ୍ଲିଚେସ୍ ଯୋଗୁଁ ପେସେଣ୍ଟମାନଙ୍କ ଟ୍ରିଟମେଣ୍ଟ ଡିଲେ ହେଉଛି ବୋଲି ଆପଣମାନେ ଅନୁଭବ
ପେସେଣ୍ଟ ମାନଙ୍କର ଟ୍ରିଟମେଣ୍ଟ ଡିଲେ ହେଉନି, ପେସେଣ୍ଟ ମାନଙ୍କର ରେଜିଷ୍ଟ୍ରେସନ ପ୍ରୋସେସଟା ଟିକେ ଡିଲେ ହେଉଛି। ସେଟାକୁ କେମିତି ଜଲ୍ଦି କରିବା। ଏମିତି ସଫ୍ଟୱେର୍ ବହୁତ ବଢ଼ିଆ ଡେଭଲପ୍ କରିଛନ୍ତି, କିନ୍ତୁ ଯେତେ ତାଙ୍କର ଯେତେ ହିଚେସ୍ ହେବ, ସେତେ ଡିଲେ ହେବ। ସୋ ଟ୍ରିଟମେଣ୍ଟରେ କିଛି ହେଉନି, କିନ୍ତୁ ରେଜିଷ୍ଟ୍ରେସନ, ରି ରେଜିଷ୍ଟ୍ରେସନ, ମାନେ ହସ୍ପିଟାଲ ପାଇଁ ଗୋଟେ ରେଜିଷ୍ଟ୍ରେସନ କରିକି ତାର ବିଲ୍ ପଠେଇବାର, ତାର କାଗଜପତ୍ର ପଠେଇବାର ଟିକେ ଡେରି ହେଉଛି। ସେଇଟାକୁ ଆମେ କେମିତି ମିଶିକି ତାକୁ ସଲ୍ଭ କରିବା, ସେଇଟା ଆମର ଆକ୍ଚୁଆଲି ମେନ୍ ଉଦ୍ଦେଶ୍ୟ।
ମ୍ୟାଡ଼ାମ୍, ପେସେଣ୍ଟ ମାନେ ଯେତେବେଳେ ଆସୁଛନ୍ତି, ସେମାନଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି ଯେତେବେଳେ?
ଏମିତି କିଛି ସମସ୍ୟା ଏବେ ନାହିଁ। ତାଙ୍କର ଆକ୍ଚୁଆଲି ପେସେଣ୍ଟ ସାଇଡ଼୍ର କିଛି ସମସ୍ୟା ନାହିଁ। ଆମର ପ୍ୟାକେଜ୍ ଯେତେ ବି ପ୍ୟାକେଜ୍ ସବୁ ସେମାନେ କରିଦେଇଛନ୍ତି। ଆମର ହସ୍ପିଟାଲ ମାନଙ୍କର ଟେକ୍ନିକାଲ ସମସ୍ୟାଟା ଟିକେ ବେଶୀ ଅଛି।
ମ୍ୟାଡ଼ାମ, ଏଇ ଇମ୍ପ୍ଲିମେଣ୍ଟେସନ ପୂର୍ବରୁ ଆପଣମାନଙ୍କ ସହିତ ଗଭର୍ଣ୍ଣମେଣ୍ଟ ବସିକି ଆଲୋଚନା କରିକି ଡେଭଲପ୍ କରିଥିଲେ।
କରିଥିଲେ।
ତ ଏବେ କିଛି ସମସ୍ୟା ଯୋଉ ଦେଖାଯାଉଛି, ଲାଗୁଛି ଆପଣଙ୍କୁ ସୁଧୁରିଯିବ?
ହଁ, କାହିଁକି ହେବନି? ଆମେ ମିଶିକି କରିବା, ଗଭର୍ଣ୍ଣମେଣ୍ଟର ମିଶିକି କରିବା। ଦେଖନ୍ତୁ, କିଛି କିଛି ଟେକ୍ନିକାଲ ଜିନିଷ ଅଛି, ଯେମିତି for example spine surgery। Spine surgery ଆମର ଯଦି ହୁଏ, ତାହେଲେ ଦୁଇଟା ବା ତିନିଟା ନେଲ୍ ଲାଗେ, ଦୁଇଟା ବା ତିନିଟା ନଟ୍ ଲାଗେ। କିନ୍ତୁ ଏଇ ପ୍ୟାକେଜରେ ଗୋଟେ ଅଛି। ସେଇଟା ଆମେ ମିଶିକି କହିବା ଆଉ ଦୁଇଟା ବଢ଼ିବା ପାଇଁ, କାହିଁକି ଟେକ୍ନିକାଲି ସେଇଟା ଦରକାର, ଡକ୍ଟରମାନଙ୍କୁ ସେଇଟା ଦରକାର। ସେଇ ଜିନିଷ ଦୁଇଟା ତିନିଟା ଅଛି ଯେ ଆମେ ସବୁ ହସ୍ପିଟାଲ ମିଶିକି ଗୋଟେ ମେମୋରାଣ୍ଡମ୍ ଦେଇଛୁ। ତାପରେ ଯେମିତି ଅଙ୍କୋଲୋଜି ହସ୍ପିଟାଲ ତାର ନିଜର ପ୍ରୋବ୍ଲେମ୍ ଅଛି, ଟ୍ରମା କେୟାର ତାଙ୍କର ନିଜର ଅଛି, କାର୍ଡ଼ିଆକ୍ କେୟାର ତାଙ୍କର ନିଜର ଅଛି। ସେଇଟା ମିଶିକି ଆମେ ତାକୁ ସଲ୍ଭ କରିବା।
ତ ବିଏସ୍କେୱାଇରେ ସବୁ କଣ୍ଡିସନାଲ ନଥିଲା, ଏବେ ଆୟୁଷ୍ମାନ
ସୋ ଦୁଇଟା କ'ଣ ଡିଫରେନ୍ସ ହେଇଛି ମୁଁ କହୁଛି। ବିଏସ୍କେୱାଇରେ ପ୍ରି ଆପ୍ରୁଭାଲ୍ ଅପସନ୍ଟା ଥିଲା, ତାଙ୍କ ଏବେ କରାହେବ କି ପ୍ରି ଆପ୍ରୁଭାଲ୍ ଅପସନ୍, କାହିଁକି ହେଲ୍ଥ କେୟାର ଗୋଟେ ଲିମିଟେଡ୍ ପ୍ୟାକେଜ୍ ନୁହେଁ କି ମୋର ଖାଲି ଏତେ ଲିମିଟେଡ୍ ପ୍ୟାକେଜ୍ ତ ନୁହେଁ। ଆପଣଙ୍କର ମୁଣ୍ଡରେ କିଛି ହେଲେ ବେକରେ ହେଇପାରିବ। ସୋ ପ୍ରି ଅଥରାଇଜେସନ୍ ଯେଟା ଅଛି, ଫ୍ଲେକ୍ସିବିଲିଟି ଯେଟା ଅଛି, ସେଇଟା ପାଇଁ ଆମେ ହସ୍ପିଟାଲ ମାନେ ସମସ୍ତେ ଟିକେ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ମାଗୁଛୁ।
Madam, your good name and designation, please.
My name is Nilanjana Mukherjee. I am the Managing Director of Kalinga Hospital as well as the State Secretary for All India Healthcare Private Hospital Providers.
Thank you very much.
Thank you.